ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟ କଲେଜ ଛକଠାରେ ମହାବୀର ଡ୍ୟାନ୍ସ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲବରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଣୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁପ୍ରସାଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଧୁମାଳ ପଞ୍ଚାୟତ ଯୁବ ସମାଜସେବୀ ଅଭିମନ୍ୟୁ ସିଂ, ସମାଜସେବୀ ମାନସ ରଞ୍ଜନ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ପାତ୍ର, ନୃତ୍ୟ ଓ ସଙ୍ଗୀତ କଳାପ୍ରେମୀ ସୁରେନ୍ଦ୍ର କୁମାର ସ୍ୱାଇଁ, ନୟାହାଟ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଜୟନାରାୟଣ ସ୍ୱାଇଁ, ବିଶିଷ୍ଟ ସମାଜସେବୀ ନେତ୍ରାନନ୍ଦ ମାଣିକ ଯୋଗଦେଇ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ଅନୁଷ୍ଠାନର ସଭାପତି ପଦ୍ମଚରଣ ରାଉତ ସଭାରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ସରୋଜ କୁମାର ମିଶ୍ର ସଭା ପରିଚାଳନା କରିଥିଲେ। ଉକ୍ତ ଏକାଡେମୀର ପ୍ରତିଷ୍ଠାତା ପରୀକ୍ଷିତ ବାରିକ ଓ ତାଙ୍କ ଧର୍ମପତ୍ନୀ ସ୍ନିଗ୍ଧାରାଣୀ ରାଉତଙ୍କ ଆପ୍ରାଣ ଉଦ୍ୟମ ଫଳସ୍ୱରୂପ ଆଜି ନୟାହାଟ ଓ ଏହାର ଆଖପାଖ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛି। ଉକ୍ତ ନୃତ୍ୟ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଶିଷ୍ଟ ଭାଷ୍ୟକାର ତଥା ଅଙ୍କରୀ ସଂଗ୍ରାମ ଭୋଳ ଗ୍ରାମାଞ୍ଚଳରେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ପାଇଁ ମହାବୀର ଡ୍ୟାନ୍ସ ଏକାଡେମୀର ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଥିଲେ। ଏହି ନୃତ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଲ ପାଠ ପଢ଼ିବା ସହିତ ସାମାଜିକ ଚଳନି, ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇଥାଏ ବୋଲି ଅତିଥିମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ମହାବୀର ଡ୍ୟାନ୍ସ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ରାଜେଶ ଦେଓ, ସନ୍ତୋଷ ବିଶ୍ୱାଳ, ଗୋପାଳ ପଟ୍ଟନାୟକ, ସମ୍ବିତ ରାୟ, ଅଭିନେତ୍ରୀ ଅନିଲ ଅଙ୍କିତା ଯୋଗଦେଇ ନୃତ୍ୟ ପରିବେଷଣ କରୁଥିବା ଛାତ୍ର ଓ ଛାତ୍ରୀମାନଙ୍କ ନୃତ୍ୟ ଦେଖି ମୁଗ୍ଧ ହେବା ସହ ଉଚ୍ଚ ପ୍ରଶଂସା କରି ଆଗାମୀ ଦିନରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଆହୁରି ଉନ୍ନତି କରିବା ସହ ଜାତୀୟ ସ୍ତରରେ ଅନୁଷ୍ଠାନର ନାଁ ରଖିବେ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନୃତ୍ୟ ଗୁରୁଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ପରୀକ୍ଷିତ ବାରିକ, ସ୍ନିଗ୍ଧାରାଣୀ ରାଉତ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗଦେଇ ସହଯୋଗ କରିବାକୁ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ନୃତ୍ୟ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ନୃତ୍ୟ ଦେଖିଥିଲେ।
ହଁ, ତମ ନାଁ କୁହ, କୋଉଠି ଡ୍ୟାନ୍ସ ଶିଖୁଥିଲ ଆଉ କଣ ଆଜି ନାଚ କରିବ, କଣ ତମେ ଲାଗୁଛି?
ଭବିଷ୍ୟତରେ କଣ ତମର ଅଛି?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ବାରିକ।
ଲକ୍ଷ୍ୟ କଣ?
ଭବିଷ୍ୟତରେ ତ ଗୋଟେ ଡ୍ୟାନ୍ସର ହେବି, ତା ପଛରେ ପୁଣି ଗୋଟେ ଟିଚରଟେ ବି ହେବାର ଇଚ୍ଛା ଅଛି।
ଫ୍ୟୁଚର କଣ କଣ ଆଚିଭମେଣ୍ଟ କରିସାରିଛ ବର୍ତ୍ତମାନ?
ଆଚିଭମେଣ୍ଟ, ଭୁବନେଶ୍ୱରରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ତାପରେ ନାଚ ଓଡ଼ିଶା, DOD ଏମିତି ସବୁ ଆମେ ଯାଇଥିଲୁ ଅଡ଼ିସନ୍ ଦେବା ପାଇଁ।
ଦୈନନ୍ଦିନ କେତେ ସମୟ ପ୍ରାକ୍ଟିସ କର?
ଦୈନନ୍ଦିନରେ 3 ଘଣ୍ଟା ପ୍ରାକ୍ଟିସ୍ କରେ।
ଏଥିପାଇଁ ତମ ପାଇଁ କିଏ ପ୍ରେରଣା ଦେଇଛନ୍ତି?
ବାବା, ମାମା।
ଆଉ ତମ ନୃତ୍ୟ ଗୁରୁ?
ହେଉଛି ଯୋଉ ମିଟୁ ସାର୍।
ଆଉ ଜଣେ କିଏ?
ମୋ ନାଁ ଶ୍ରୀମୟୀ ମିଶ୍ର। ଆମ ସାର୍ଙ୍କ ନାଁ ହେଉଛି ମିଟୁ ସାର୍। ଆଉ ଆମ ଡ୍ୟାନ୍ସ କ୍ଲାସ୍ ନାଁ ହେଉଛି ମହାବୀର ଡ୍ୟାନ୍ସ ଏକାଡେମୀ। ଆମର 3 ବର୍ଷ ହେଲାଣି ଡ୍ୟାନ୍ସ କ୍ଲାସ୍ ଖୋଲା ହେଲାଣି। ଆଉ ମୁଁ ସେଠି ନୃତ୍ୟ କରେ ଡ୍ୟାନ୍ସ କ୍ଲାସ୍ରେ। ଆଉ
ଲାଗୁଛି ଡ୍ୟାନ୍ସ?
ବହୁତ ଉଚ୍ଚ ସମସ୍ତେ ଇଚ୍ଛା କରୁଛନ୍ତି କି ଭଲ ହବ। ସମସ୍ତେ ଅଛନ୍ତି ଦେଖିବା ପାଇଁ, ଭଲ ଲାଗିବ ବୋଲିକି ସମସ୍ତେ ଆଶା କରୁଛୁ। ଆମେ ଭଲ ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରିବୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାମୟିକ ସୂଚନା ଦିଅନ୍ତୁ। ଏଠି ନୂଆ କରି ଆପଣଙ୍କ ଅଞ୍ଚଳରେ ଗୋଟେ ଡ୍ୟାନ୍ସ ଏକାଡେମୀ ହେଲା, ଏହି ଉତ୍ସବରେ ଆପଣ ମୁଖ୍ୟ ଅତିଥି ଥିଲେ, କଣ ଆପଣଙ୍କର ଅନୁଭୂତି ରହିଥିଲା ପିଲାମାନଙ୍କୁ?
ଅନୁଭୂତି, ଏ ଗାଁ ଗହଳି ଏରିଆ, ଏ ଏରିଆରେ ଆଗରୁ ଡ୍ୟାନ୍ସର କିଛି ପିଲାମାନେ ଶିଖିବାକୁ ପାଉନଥିଲେ। ବର୍ତ୍ତମାନ 3 ବର୍ଷ ତଳେ 2023 ମସିହାରେ ଏ ମହାବୀର ଡ୍ୟାନ୍ସ ଏକାଡେମୀ ଖୋଲା ଯାଇଥିଲା ନୟାହାଟ ବଜାରରେ। ତାର ଦାୟିତ୍ୱ ନେଇଥିଲେ ଆମ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆମର ରାଉତ ସାର୍ ମହୋଦୟ। ତାଙ୍କ ସହିତ ଯେଉଁ ଯୁବବନ୍ଧୁମାନେ ସହଯୋଗ କରି ଏ ଅଞ୍ଚଳରେ କୃତିତ୍ୱ ଆଣିଛନ୍ତି ନୃତ୍ୟ ଗୀତ ପାଇଁ, ତାକୁ ଭୁଲି ହେବ ନାହିଁ। ଏ ଏକାଡେମୀ ଏମିତି ଆହୁରି ଏ ଅଞ୍ଚଳରେ ନାଁ କରିବ, ପିଲାମାନେ କୃତିତ୍ୱ ଅର୍ଜନ କରିବେ। ଏ ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ ଏ ମହାବୀର ଏକାଡେମୀ ସାରା ଭାରତ ବର୍ଷରେ ନାଁ କରିବ। ମୋର ଏତିକି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରହୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆଜି କାର୍ଯ୍ୟକ୍ରମ ଅଞ୍ଚଳକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମ ଓଡ଼ିଶା କେବଳ ନୁହଁ, ସମଗ୍ର ଭାରତବର୍ଷ ହେଉଛି ସମଗ୍ର ପୃଥିବୀ ପାଇଁ ଏକ ଆଦର୍ଶର କଥା। ତେଣୁ ଆଜି ଆମେ ଯେଉଁ କଳାର କଥା, ଆମ ରାଜ୍ୟରେ ଏଇ ଯେଉଁ ଗାଁ ଗହଳିରେ ଲୋକମାନଙ୍କ ଭିତରେ ଏଇ ଯେଉଁ କଳା ସଂସ୍କୃତି ପାଇଁ ତା ଆଗ୍ରହ ବଢ଼ିଛି, ଏଇଟା ଗୋଟେ ଶୁଭ ସୂଚନା। କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ କଳାର ଯେଉଁ ଆଦର, ଏଇଟା କେବଳ ଆଜି ନୂଆ କଥା ନୁହେଁ, ପ୍ରାଚୀନ କାଳରୁ ଆମର ଉତ୍କଳ ଉତ୍କୃଷ୍ଟ କଳାର ଦେଶ ବୋଲି ଯାହା କୁହାଯାଉଛି। ସେଥିପାଇଁ ଆମେ ଆଜି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଆମର ଗ୍ରାମାଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ମହାବୀର ଡ୍ୟାନ୍ସ ଏକାଡେମୀ ଗଢ଼ି ଉଠିଛି ଏବଂ ତାହା ଯେ ଦିନେ ନିଶ୍ଚିତ ସମଗ୍ର ଅଞ୍ଚଳକୁ ଦିଗ୍ଦର୍ଶନ ଦେବ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ସେଥିପାଇଁ ନିଜକୁ ଗୌରବାନ୍ୱିତ ଅନୁଭବ କରିବା ଏବଂ ଏଥିପାଇଁ ଆମ ତରଫରୁ ଯେତିକି ସହଯୋଗ ଏବଂ ସହାନୁଭୂତି ଦେଖାଇବା କଥା ଆମେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବୁ ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ସାର୍, ଆପଣ ପଚାରିଲେ ଆଜି ବାର୍ଷିକ ଉତ୍ସବ କରାଯାଉଛି, କି ବିଷୟରେ ଉତ୍ସବ?
ଆଜିର ବାର୍ଷିକ ଉତ୍ସବ ମହାବୀର ଡ୍ୟାନ୍ସ ଏକାଡେମୀ ନୟାହାଟ ଦ୍ୱିତୀୟ ବାର୍ଷିକୀ ମହୋତ୍ସବ। ଯଦିଓ କମ୍ ଦିନରେ ଅନୁଷ୍ଠାନଟି ଗଠିତ ହେଇଛି, ତଥାପି ଏ ଅନୁଷ୍ଠାନର ସଭାପତି ଭାବେ ମୁଁ ଏତିକି କହିବି ଯେ ମାନେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ମୋ ଅନୁଷ୍ଠାନର କର୍ମ ମାନେ କର୍ମୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ କରିଛନ୍ତି ଏବଂ ସେମାନେ ଅନ୍ନପୂର୍ଣ୍ଣା ଥିଏଟରରୁ ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଭୁବନେଶ୍ୱର କଳାମଣ୍ଡପରୁ 2-3 ଥର ମଧ୍ୟ ସାର୍ଟିଫିକେଟ୍ ପାଇଛନ୍ତି। ବର୍ତ୍ତମାନ ସାର୍ଥକ ଟିଭି ଚ୍ୟାନେଲରେ ମଧ୍ୟ 2ଟା ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଯୋଡ଼ିଏ ପିଲା ମଧ୍ୟ ସକ୍ସେସ୍ ହେଇଛନ୍ତି। ତେଣୁ ଏ ଅଞ୍ଚଳର ସବୁ କର୍ମକର୍ତ୍ତାମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ସହାନୁଭୂତି ଯଥେଷ୍ଟ ଅଛି। ଆପଣ ଅନୁଭବ କରୁଥିବେ, ଗ୍ରାମାଞ୍ଚଳ ହେଲେ ବି ଲୋକମାନଙ୍କର ସମାଗମ କେମିତି। ତେଣୁ ଏ ଅନୁଷ୍ଠାନଟି ନିଶ୍ଚିନ୍ତ ଆଗକୁ ଯିବ। ମୋ ପ୍ରୟାସ ଜାରି ରଖିବି ଏବଂ ଅଞ୍ଚଳବାସୀଙ୍କର ଆବଶ୍ୟକ ପଡ଼ିଲେ ଅନୁରୋଧ ହେଉ, ଯେକୌଣସି ଉପାୟରେ ଏ ସଂସ୍ଥାଟାକୁ ମଜବୁତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।